तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम। बांध कफन अपने सर पर हम, देखो वीर जवान चले। एक तिरंगे के पीछे ये सारे हिंदुस्तान चले।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗାଁର ଭାନୁଚରଣ ଦଳାଇ ଏବଂ ରେବତୀ ଦଳାଇଙ୍କର ପୁତ୍ର ହେଉଛନ୍ତି ଜ୍ୟୋତିର୍ମୟ। ନିଜର ଜମିବାଡ଼ି କିଛି ନଥିବାରୁ ପରଘରେ ମୂଲ ଲାଗି ଯାହା କିଛି ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଏ ଗରିବ ପରିବାର ଅର୍ଥାଭାବ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ରହିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଭଙ୍ଗା ମାଟି ଘରେ ତାଙ୍କର ଜୀବନ ବିତୁଛି। ଓଳିଏ ଖାଇଲେ ଆର ଓଳିକୁ ଉପାସ। ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ପୁଅ ଜ୍ୟୋତିର୍ମୟ ଜନ୍ମରୁ ସମ୍ପୂର୍ଣ୍ଣ ଅନ୍ଧ। ବାପା ମା ଭୋକ ଉପାସରେ ରହି ମଧ୍ୟ ପୁଅକୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ। ଅଭାବ ଅନଟନ ଭିତରେ ରହି ମଧ୍ୟ ପୁଅଟିର ଆଖିକୁ କିଛି ଦେଖାଯାଉନଥିଲେ ବି ବହୁ କଷ୍ଟରେ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ମାତ୍ର ଅର୍ଥାଭାବ ଯୋଗୁଁ ପରୀକ୍ଷା ନ ଦେଇପାରିବାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା। ତେବେ ଜ୍ୟୋତିର୍ମୟ ଦୃଷ୍ଟିଶକ୍ତି ହରାଇଥିଲେ ବି ପିଲାଦିନରୁ ସଙ୍ଗୀତ ପ୍ରତି ଦୁର୍ବଳତା ଥିବାରୁ ସେ ରେଡିଓ, ଟିଭି ଏବଂ ମୋବାଇଲରୁ ଗୀତ ଶୁଣି ଶୁଣି ଗୀତ ଗାଇବା ଆରମ୍ଭ କରିଥିଲେ। ଆଖିକୁ କିଛି ଦେଖାଯାଉନଥିବାରୁ ଗୀତକୁ ଶୁଣି ଶୁଣି ମନେ ରଖିଥିଲେ।
ନିଜକୁ ଚଳିବା ପାଇଁ ଆକ୍ଚୁଆଲି ଜଣେ କଳାକାର ବର୍ତ୍ତମାନ ସିଷ୍ଟମରେ ବର୍ତ୍ତମାନ ଗୋଟେ କଳାକାର ଚଳିବା ପାଇଁ ବହୁତ କଷ୍ଟକର, କାହିଁକିନା ପ୍ରାୟ ବର୍ଷେ ହେଲା ଆମେ ହାତ ବାନ୍ଧିକି ବସିଛୁ। ତେଣୁ ଏଠୁ ଇନକମ୍ କରିବା, ଗୋଟେ ଗୋଟେ ପଇସା ଇନକମ୍ କରିବା କଷ୍ଟକର ବର୍ତ୍ତମାନ। ତେଣୁ ମୁଁ ଚାହୁଁଛି ଯେ ମୋତେ କିଛି ସହାୟତା ମିଳୁ।
ଜ୍ୟୋତିର୍ମୟଙ୍କ ସଙ୍ଗୀତ ଶିକ୍ଷା ପ୍ରତି ଆଗ୍ରହ ରହିଥିଲେ ବି ଅର୍ଥାଭାବ ଯୋଗୁଁ କୌଣସି ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିପାରିନଥିଲେ। ମାତ୍ର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଟିଭି, ରେଡିଓ, ମୋବାଇଲ ଆଦିରୁ ଗୀତ ଶୁଣି ଆରମ୍ଭ କରିଥିଲେ ଗୀତ ଗାଇବା। ଓଡ଼ିଆ ହେଉ କିମ୍ବା ହିନ୍ଦୀ, ଭଜନ ହେଉ କିମ୍ବା ଆଧୁନିକ ହେଉ, ସମସ୍ତ ପ୍ରକାର ଗୀତକୁ ସେ ସୁନ୍ଦର ଭାବରେ ଗାଇପାରୁଥିଲେ। ସତେ ଯେମିତି ଜ୍ୟୋତିର୍ମୟଙ୍କ କଣ୍ଠସ୍ୱରରେ ଯାଦୁ ଭରି ରହିଛି, ଯାହା ପାଇଁ ସେ ଆଜି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଖିକୁ କିଛି ଦେଖାଯାଉନଥିଲେ ବି କ୍ୟାସିଓ ମଧ୍ୟ ସେ ଖୁବ୍ ଭଲ ଭାବରେ ବଜାଇ ପାରୁଛନ୍ତି। ତାଙ୍କର ସୁମଧୁର କଣ୍ଠସ୍ୱର ପାଇଁ ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ତାଙ୍କୁ ଗୀତ ଗାଇବା ପାଇଁ ଖୋଜା ପଡ଼ିଥାଏ। ସେଥିରୁ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ମାତ୍ର କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିବାରୁ ଜ୍ୟୋତିର୍ମୟ ଏବେ ଘରେ ହାତ ବାନ୍ଧି ବସି ରହିଛନ୍ତି। ଫଳରେ ଅର୍ଥାଭାବ ଯୋଗୁଁ ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ଏବଂ ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ପୁଟୁରା ପଞ୍ଚାୟତର ସରପଞ୍ଚ।
ଅନ୍ଧ ଏମିତି ଟିଭି, ରେଡ଼ିଓ, ମୋବାଇଲରୁ ଗୀତ ଶୁଣିକି ସେ ଶିଖିଛନ୍ତି। ତାପରେ ପ୍ରୋଗ୍ରାମ କରିବା ପାଇଁ ଆସି ନେଇଯାଆନ୍ତି ଘରୁ, ପ୍ରୋଗ୍ରାମ ଯାଇ କରନ୍ତି, କିଛି ପଇସା ଦିଅନ୍ତି ତାଙ୍କୁ ଘର ଚଳେଇବା ପାଇଁ।
ଜନ୍ମରୁ ଅନ୍ଧ ହେଲେ ମଧ୍ୟ ସେ ତାଙ୍କ କଣ୍ଠରେ ସୁମଧୁର ଗୀତ ଗାଇ ଲୋକଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଜ୍ୟୋତିର୍ମୟୀ ଦଳେଇ। ମାତ୍ର ତାଙ୍କର କେହି ଗୁରୁ ନଥିଲେ ମଧ୍ୟ ସେ ବହୁତ ସୁନ୍ଦର ଗୀତ ଗାଇ ପାରୁଛନ୍ତି। ଏଥିପାଇଁ ସରକାରଙ୍କ କିଛି ସାହାଯ୍ୟ ପାଇଲେ ସେ ଓଡ଼ିଶାର ଦିନେ ସୁମଧୁର କଣ୍ଠଶିଳ୍ପୀ ହୋଇପାରନ୍ତେ। ବସ୍ତାରୁ ଉମାକାନ୍ତ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।